Hello, hi friends, good morning, ଜୟ ଜଗନ୍ନାଥ, ଓମ୍ ସାଇରାମ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ବାବୁର ଏତେ ପର୍ଯ୍ୟନ୍ତ ଦେଖନ୍ତୁ ନିଦ ଭାଙ୍ଗିନି। ରାତି 2ଟାରୁ ଉଠିକି ବାବୁ ମାନେ ନାଟକ କରୁଛି। ଠିକ୍ 1:57 ହେଇଛି, ଉଠିକି ବାବା ମାମା ବାବା ମାମା ଡାକିଲା। ତାପରେ ତା ଦେହଟା ବୋଧେ କାଲି ଦୁଇଥର ଗାଧେଇ ପଡ଼ିଥିଲା ଆଉ ବାନ୍ତି କରିଥିଲା ଜୋରରେ, ତ ସେଥିପାଇଁ ମୁଁ ତାକୁ ଦୁଇଥର ଗାଧେଇ ଦେଇଥିଲି। ଆଉ ତାର ତ ଜ୍ୱର ବୋଧେ ଆସିଲା, ତ ସେଥିପାଇଁ ବୋଲି ତାକୁ ମୁଁ ଆଉ ଥରେ ଯେଉଁ ଦୁଇଥର ଗାଧେଇ ଦେଲି, ତାର ବୋଧେ ଟେମ୍ପରେଚର୍ ଷ୍ଟାର୍ଟ ହେଇଗଲା। ସେଇଠୁ ଆଉ ତା ଶୋଇଲାନି ଜମା ବି। ହେଲେ ଖେଳିଲା ଖେଳିଲା ଖେଳିଲା, ତାପରେ ମେଡ଼ିସିନ ପତ୍ର ଦେଲି, ଖାଇବା ପିଇବା ଦେଇକି 4:15 ବେଳକୁ ଏଠୁ ବାବୁ ଶୋଇଲେ। ବାବୁ ଉଠ, ଡାକିଲେ ବି ଏବେ ଉଠୁନି। ବାବୁ ଦେଖ ଟିକେ, ଏଇଠି ତ ସୁନ୍ଦର ମୁହଁ ତ ଟିକେ ଦେଖେଇଦେଲୁ ଲୋ। ହେଇଠି ମମି ଆସିଲାନି, ଦେଖେ କିଏ ଆସିଲେନି। ମମି, ମମି, ଏଇଠି ମମି, ହେଇଠି ହେଇଠି। ଗୁଡ୍ ମର୍ଣ୍ଣିଂ ମମି କହିଦେ, ମମି କହିଦେ, ମମି ଗୁଡ୍ ମର୍ଣ୍ଣିଂ। ହସ ଦେଖନା ତା ହସ। କହିଦେ ଟିକେ, କହିଦେ ଟିକେ। ଉଠ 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 ଉଠ। ଏଇଠି ବାବୁ କିଏ ବସିଛି ଦେଖି। ପାପା, ପାପା ଏଇଟା। ଗୁଡ୍ ମର୍ଣ୍ଣିଂ ବାବୁ, ଗୁଡ୍ ମର୍ଣ୍ଣିଂ। ହେଲା, ଉଠ ଉଠ ଉଠ, ଜଲ୍ଦି ଉଠ, ଜଲ୍ଦି ଉଠ, ଜଲ୍ଦି ଉଠ। ନା ଉଠିଲେ ଖୁଆଇଲେ ଯିବା, ବୁଲିଯିବା। ଉଠ ଉଠ ଉଠ, ଠକ ଠକ ଠକ, ଉଠ। ଦେଖନ୍ତୁ, ଆମର ପୋଖରୀ ମାଛ ଆସିଛି। ଏଟା କି ମାଛ ଭାଉଜ? ମାମା, ଏଟା କି ମାଛ? କୋଉ ମାଛ? ଆଉ
ଘରକୁ ଗଲାଇ।
କି ମାଛ ନା କିଛି ଜାଣିନୁ ଆମେ ଆକ୍ଚୁଆଲି ଏଇଟା କି ମାଛ।
ଏରାକ ଇଏ ମାଛ। ଯୋଉ ମଲାରେ ଭାକୁର ମାଛକୁ ଯୋଉ ମଲାରେ ମନେ ପଡୁନି।
ଦେଖେ ଭାଉଜ, ଏଟା କେମିତିଆ ମାଛଟା ହେଇଛି ଟିକେ ଦେଖେଇଲ। ଦେଖନ୍ତୁ ଆମର ମାଛ ଏଟା। ମାମା ବି ଜାଣିନାହାନ୍ତି ଏଇଟା ଭାକୁର ମାଛ କି ମାଛ। ଭାକୁର ମାଛ ଏଇଟା ତ ଛୋଟ ସାଇଜ୍ ହେଇଛି, ଏମାନେ ବଡ଼ ହେଇଥାନ୍ତେ ପୁଣି ତାଙ୍କୁ ନେଇ ଆସିଛନ୍ତି। ଆଉ ଏଇଗୁଡ଼ା ହେଲା ଟିକେ ଟିକେ ଗୁଡ଼ା ପୋହଳା ମାଛ ନାଇଁ? ତ ଭାଉଜଙ୍କ ଆଜି କାମ ପଡ଼ିଗଲା, କାହିଁକି ନା ସିଏ କରନ୍ତି, ସିଏ ଆଜି କରିପାରିବେନି ବସିକି, ସେଥିପାଇଁ ଭାଉଜଙ୍କର କାମ ପଡ଼ିଯାଇଛି। ଏତିକ ତ ଏଇନୁ ଭାଉଜ ଘଣ୍ଟାଟେ ଲାଗିବ ତମକୁ ତ ନା? ମୁଁ ଟିକେ ନହେଲେ ହେଲ୍ପ କରିଦେବି।
ହଁ, କରିଦେ।
ତୁ ପୁଅର ଶାଗୁଟା ବନେଇକିନି ଆସେ, ମୁଁ କାଟି ଛଡ଼େଇଦବା, ଯେତିକି ଆଉ ରହିଲା ବାକି ଏତେ ଛଡ଼େଇଦେବା।
ଗାଳି ଦଉଛି।
ବାବୁଟାକୁ ଖୁଆଇଦେଲେ ମୁଁ କାମ ସାରା। ଦେଖୁନ, ଆସୁନି କି ଖାଉନି କି କିଛି ନାହିଁ, ଚଲେଇଛି ଗୋଟେ।
ମୁଁ ଏତିକି ଅଧା ଅଧା ଛଡ଼େଇ ଦଉଛି, ଖାଲି ଛଡ଼େଇ ଦେଇକି ନିକେଇଦେବା, ସରିବ।
ହଁ, କେତେ, 1.5 କିଲୋ ନା 2 କିଲୋ ଆଣିଛନ୍ତି?
ନାଇଁ ମ, 2 କିଲୋ 5 କିଲୋ କୋଉଠୁ ଆଣିଏ?
ନଥିଲା, ସରିଯାଇଛି ନାଇଁ?
ଏଟା ଲାଷ୍ଟ ଥିଲା।
ବାବା କେମିତି ଯାଇକି ପାଆନ୍ତିନି କି ଜାଣି।
ବାବା ହେରିକା ସେ ଚୋପା ଆଡ଼େ ଯାଆନ୍ତି।
ସାରେ, କ'ଣ କରୁଛ? ଆମେ ଝାଳ ନାଳ ହେଇକି ଆସିଲୁଣି। କ'ଣ କରୁଛ ଯେ ସାରେ? ହେଁ? ଆରେ ସେ ଏକୁଟିଆ ତମେ ଆଜି କରିବନି, ସେ ଏକୁଟିଆ କ'ଣ କରିବ କହିଲ? ଶିଲା ଭାଉଜ, ମାମା କହୁଥିଲେ। ସିଏ ଠିଆ ହେଇଛି, ମାମା ଦେଖୁଛି ସବୁ ଦୃଶ୍ୟ, ସେ ତାର ଏକୁଟିଆ କରୁଛି। ତମେ ଆଜି କରିପାରିବନି, କ'ଣ କରିବା? ମତେ ତ ଜଣା ନାହିଁ, ଫିର୍ ବି ମୁଁ କହିଲି ଟିକେ ହେଲ୍ପ କରିବି। ମତେ ଏଠୁ ସେ କହିଲେ, ଯା ତୁ ଶାଗ ବନେଇଦେବୁ ପୁଅର, ତାପରେ ଆସିବୁ, ଦେଖିବା ଯାହା ଥିବ। ଆଉ ଆକ୍ଚୁଆଲି ନା ଇଏ ବେଡ଼୍ରେ ପଡ଼ିଲେ ଯେ ଆମର ସବୁ ଚିନ୍ତା ବଢ଼ିଗଲା, ମାନେ ଏଇ ସବୁ ମାଛ ବାଛିବା, ଇଏ ସବୁ କାମ, ସେ ସବୁ ଆମକୁ ହେଲ୍ପ କରିଦେବେ। ଆକ୍ଚୁଆଲି ଦେଖନ୍ତୁ, ଆମର ଯେତେବେଳେ ରାତି ଅଧ 9ଟା 10ଟା ହଉ, ଯେତେବେଳେ ଯାହା ଦରକାର, ମାନେ ସାଙ୍ଗେ ସାଙ୍ଗେ ଇଏ ପଳାନ୍ତି, ମାନେ ବିରକ୍ତି ହୁଅନ୍ତିନି, ଇରିଟେଡ଼ ହୁଅନ୍ତିନି ଯେ ନାଇଁ ନାଇଁ ମୁଁ ଯାଇପାରିବିନି, ମୁଁ ଇଏ କରିପାରିବିନି। କିନ୍ତୁ ଆଉ ଘରେ ଆମେ କାହାକୁ ଡରିକି? ସାନ ଭାଇ ତ ଛାଡ଼ନ୍ତୁ, ତାକୁ ଯଦି କହିବ ସେ 10ଟା ଭାଷଣ ଶୁଣେଇଦେବ। ଆଉ ଇଏ ମାର୍କେଟିଂ କରିବାରେ ଫାର୍ଷ୍ଟ, ତାପରେ ଘର ମାନେ ଜିନିଷପତ୍ର ସଜାଡ଼ା ସଜାଡ଼ି ସବୁ କାମରେ ଏକ ନମ୍ବର। ହେଲା, ଇଏ ପଡ଼ିଯାଇଛନ୍ତି ବେଡ଼୍ରେ ଯେ ଆମକୁ ସବୁ ଚିନ୍ତା, କ'ଣ ଖାଇବୁ, କ'ଣ କରିବୁ, ମାନେ ଖାଲି ୟା ମାନେ ୟାକୁ କହିଲେ ରାଗିବ କହୁନୁ, ତାକୁ କହିଲେ ରାଗିବ କହୁନୁ, ଆଉ ଭାରି ଟେନସନ୍। ଜଲ୍ଦି ଜଲ୍ଦି ତମେ ରିକଭରି କରିଗଲ। ଏକୁଟିଆ ଲୋକ ତମେ ସବୁ। ବାବୁଟାକୁ ବି ମୁଁ ସମ୍ଭାଳି ପାରୁନି। ତା ବାବା ନାହାନ୍ତି ଯେ ବାବୁ ଯାଇକି ସକାଳ ପହରୁ ଉଠିକି ଯାଇଛି ଯେ ଖାଇନି। ପିଲାଟା ଉଠିଲା 10ଟା ବେଳକୁ, ଖାଇନି ପିଇନି ବୁଲୁଛି ତଳେ। କ'ଣ କରିବି? ତମେ ଜଲ୍ଦି ଭଲ ହେଇଯାଅ ଜଲ୍ଦି। ଆହୁରି 10 ଦିନ? ମୁଁ ତ ପାଗଳ ହେଇଯାଇଥିବି ବୋଧେ, ମେଣ୍ଟାଲ ହସ୍ପିଟାଲ ମୋତେ ନେବାକୁ ପଡ଼ିବ। ଜଲ୍ଦି ଭଲ ହେଇଯାଅ।
ବଡ଼ ବାଲ୍ଟିଟା ଯେଉଁ ଅଛି ଏ ରୁମ୍ରୁ ଆଣିବି ତ? ଆଣିବି।
ଛୋଟ ବାଲ୍ଟିରେ ପାଣି ଆଣି।
ଏଇଟା ପୁରା ପକେଇଦେବା।
ଏଇଟା ପକେଇଦେବା, ଆଉ ଥରେ ନିକେଇଦେବା, ସରିବ।
ଆଉ ଥରେ ଛାଡ଼ିବ ନାଇଁ କି? ପରିଷ୍କାର ହେଇଯିବ। ମୁଁ ଆଣିକି ଆସେ ତାହେଲେ। ଇଏ ଭାରି ଝଞ୍ଝଟ କାମ। ମୁଁ ଏବେ ଆସିଯାଇଛି ରୋଷେଇ ଘରକୁ। ରୋଷେଇ ଘରେ କ'ଣ ହେଉଛି, କାରଣ ଛୁଆ ସମ୍ଭାଳିବା ପାଇଁ କବାଟ ବନ୍ଦ କରିକି ରହିଥିଲି ରୁମ୍ରେ। ଏପଟେ ଭାଉଜ ମାଛ ଭାଜୁଥିଲେ। ଦେଖିବା ଭାଉଜ କେମିତି ସବୁ ଭାଜୁଛନ୍ତି, କ'ଣ କ'ଣ କରିଛନ୍ତି। ମାନେ ମାଛ ମସଲା ମାଛ କରିଦେବେ ବୋଧେ ଗୋଟା ଗୋଟା। ଦେଖନ୍ତୁ, ଚାଲନ୍ତୁ ସେ କ'ଣ କରିଛନ୍ତି ଦେଖିଦେବା। ୱାଓ, ମାଛକୁ ମସଲା ଦେଇକି ଗୋଳେଇକି ରଖିଛନ୍ତି ଆଉ ଏଇଟା ବସେଇଛନ୍ତି ବୋଧେ। ଦେଖନ୍ତୁ, ଟିକେ ଲିଡ୍ଟା କାଢ଼ିବା। ଓହୋ, ୱାଓ, ମାଛ କେମିତି ଭଜା ହେଉଛନ୍ତି। କଭର କରିଦେଇଛି। ଆଉ ଇଏ ହେଲା ପହଳା ମାଛଟା ଭଜା ସରିଯାଇଛି। ତ ଖାଲି ଗୋଟିଏ ଖାଇବା, କେମିତି ଲାଗୁଛି ଟେଷ୍ଟ କରିକି ଦେଖିକି କହିବା। ବଢ଼ିଆ ଲାଗୁଥିବ ନିଶ୍ଚିତ। ଆଉ ପୁଣି ଶାଗ କେଉଁଠୁ ଆସିଲା ଭାଉଜ? ବାବା ଯେଉଁ ଆଣିଥିଲେ କାଲିର ଶାଗ। ଶାଗ ପୁଣି ବାବା ଆଣିଥିଲେ ତ ରଖାଯାଇଥିଲା, ସେଥିପାଇଁ ଶାଗ ଟିକେ ଭଜା ହେବ। ଶାଗ ଭାଜିକି ଆଜି ପଖାଳ ଖିଆ ହେବ ତାଙ୍କ ପାଇଁ। ଆଉ ସେ ପୁଣି ଅର୍ଡ଼ର ଯେ ସାରେ ମାଇକ୍ରୋୱେଭ୍ରେ ଆଳୁ ପୋଡ଼ିବା ପାଇଁ ଆଉ ବାଇଗଣ ପୋଡ଼ିବା ପାଇଁ ଆଉ ତାଙ୍କ ପାଇଁ ଭର୍ତ୍ତା କରିବା ପାଇଁ। ଯାଉ ଟିକେ କରିଦେବି, କଲେ ତାଙ୍କୁ ଭୋକ କଲାଣି, ଖାଇବାକୁ ଦେବି। ଦେଖନ୍ତୁ, ଭାଉଜ ଭାଜିକି ରଖିଥିଲେ। ଓହୋ, ଗୋଟେ ଖାଇଦେଉଛି, କି ଟେଷ୍ଟ, ପୁରା ୟମି ୟମି ଭାଉଜ ଅଛି ସତ, ପୁରା ମିଠା ମିଠା ମାଛଟା, ୟମି ୟମି। କିଏ ଖାଇବେ ପଳେଇ ଆସେ, ପୁରା ୟମି ଟେଷ୍ଟ ହେଇଛି। ବାବୁ ଯାଉଛି, ଆଉ ଝିଅମାନଙ୍କୁ ଦେବି, ସେ ଖାଇବେ ବସିକି। ଆଉ ଖାଇଦିଏ ତାପରେ। ଆଜି ମୁଁ ତାଙ୍କୁ କ'ଣ ଖାଇବାକୁ ଦେଇଛି? ଭାତ, ଡାଲି, ଆଉ ଏଇଟା କ'ଣ ଖାଉଛନ୍ତି? ଆଳୁ ବାଇଗଣ ଚକଟା, ତାପରେ ମାଛ ଭଜା, ଆଉ ଇଏ ହେଲା ଡାଲି ଖାଉଛନ୍ତି। ଆଜି ୟମି ୟମି କରି ଖାଇଦିଅ ଟିକେ, କେମିତି ହେଲେ ଟିକେ ସ୍ୱାସ୍ଥ୍ୟ ଭଲ ହେଇଯାଉ। ତାଙ୍କୁ ତ ଖାଇବାକୁ ଦେଇଦେଲି, ତାଙ୍କ କାମ ସରିଗଲା। ଯାଉଛି ଏବେ ବାବୁ କାମ ସାରି ଦେଇକି ଆମେ ସବୁ ଖାଇବା। ନାନୀ କୁଜା ଜାଗା ଗାଧେଇକି ଆସିଲେ ମୋତେ ବି ଭୋକ କଲାଣି, ତ ଆମେ ଖାଇଦେବୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଥିବ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି ଫ୍ରେଣ୍ଡସ୍, ବାଏ ବାଏ।